ନଦୀ ପଠାରେ ଘୋଷାଡ଼ି ନେଇ ଦୁଷ୍କର୍ମ କଲେ। ମନ ଭରିଗଲା ପରେ ଧାରୁଆ କୁରାଢ଼ିରେ ଚୋଟ ପକାଇଲେ। ମୁହଁ, ନାକ, କାନ ସବୁ ହାଣି ପକାଇଲେ ଦୁଷ୍କର୍ମକାରୀ। ଏମିତି ଦୃଶ୍ୟକୁ ଦେଖିଲେ ଛାତି ଥରି ଉଠିବ, ଲୋମ ଟାଙ୍କୁରି ହୋଇଯିବ, ଦେହ ଭିତରେ ରକ୍ତ ଗରମ ହୋଇଯିବ। କାରଣ ଏ ଦୃଶ୍ୟ ସେମିତି ହିଁ କିଛି ବୟାନ କରୁଛି। କେମିତି ଜଣେ ଏତେ ନିଷ୍ଠୁର ହୋଇପାରେ? କେମିତି କାହା ଶରୀର ସହ ଏମିତି ଖେଳ ଖେଳିପାରେ? ଏ ମଣିଷ ନୁହେଁତ ଯେମିତି ପିଶାଚ। ଦେହର ଭୋକକୁ ମେଣ୍ଟାଇବା ପାଇଁ ନଦୀ ପଠାରେ ଦୁଷ୍କର୍ମ କଲା। ଖାଲି ଦୁଷ୍କର୍ମ କଲା ନାହିଁ, ମୁହଁକୁ କୁରାଢ଼ିରେ ହାଣି ପକାଇଲା। ନଦୀ ପଠାରେ ପଡ଼ି ଚିତ୍କାର କରୁଥିଲେ ମହିଳା ଜଣକ। ହଁ ଆଜ୍ଞା, ଦିଲ୍ଲୀ ଭଳି ଢେଙ୍କାନାଳରେ ନାରକୀୟ କାଣ୍ଡ। ଦୁଷ୍କର୍ମର କଳଙ୍କିତ ଅଧ୍ୟାୟରେ ଯୋଡ଼ି ହୋଇଛି ଢେଙ୍କାନାଳ। ଜଣେ ମହିଳାଙ୍କୁ ନଦୀ ପଠାରେ ଦୁଷ୍କର୍ମ ପରେ ତାଙ୍କ ମୁହଁ, ଆଖି, ନାକକୁ କୁରାଢ଼ିରେ ହାଣି ପକାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟକୁ ଦେଖିଲେ ଛାତି ଥରି ଉଠିବ, ଲୋମ ଟାଙ୍କୁରି ହୋଇଯିବ। ଏ ଦୃଶ୍ୟକୁ ଦେଖାଇବା ଆମ ପକ୍ଷେ ଅସମ୍ଭବ, କାରଣ ଏ ଦୃଶ୍ୟ ହେଉଛି ବୀଭତ୍ସ। ସୂଚନା ମୁତାବକ, ଭାପୁର ଗ୍ରାମ ପଞ୍ଚାୟତରେ ଘଟିଛି ଏମିତି ଘଟଣା। ଜଣେ ଯୁବତୀ ନଦୀ ପଠାକୁ ଗାଧୋଇବାକୁ ଯାଇଥିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କୁ ଦେଖି ନିଛାଟିଆ ସ୍ଥାନକୁ ଟାଣି ନେଇଥିଲା। ସେଠାରେ ମହିଳାଙ୍କୁ ଦୁଷ୍କର୍ମ କରିବା ପରେ କରିଥିଲା ଆକ୍ରମଣ। ଚିତ୍କାର କରୁଥିଲେ ସୁଦ୍ଧା ଛାଡ଼ି ନଥିଲା ଦୁର୍ବୃତ୍ତ। ଦୁଷ୍କର୍ମ ପରେ ମୁହଁକୁ କୁରାଢ଼ିରେ ଚୋଟ ପକାଇଥିଲା। ଆଖି, ନାକକୁ ହାଣି ପକାଇଛି ଦୁର୍ବୃତ୍ତ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ଦିଲ୍ଲୀ ଭଳି ଢେଙ୍କାନାଳରେ ଘଟିଛି ଅତି ସମ୍ବେଦନଶୀଳ ଘଟଣା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ ଦୁଷ୍କର୍ମକାରୀର କୌଣସି ପତ୍ତା ମିଳିନାହିଁ।
ଆଉ ମୁଁ ଯେତେବେଳେ ଗଲି, ତାଙ୍କ ଦେହ ହାତ ପୁରା ଖଣ୍ଡିଆ, ମୁହଁକୁ ପୁରା କୁଚି କୁଚାଇକି ମାରିଛନ୍ତି, ହାଣିଛନ୍ତି।
ତାକୁ ଏମିତି ହତ୍ୟା କରିବା ଉଦ୍ଦେଶ୍ୟରେ ତା ଇଜ୍ଜତ ମହତ ନେଇକିରି ତାକୁ ହଣା ମରା କରିଛନ୍ତି କି କ'ଣ କରିଛନ୍ତି। ଆଖି ଫୁଟି ଯାଇଛି, ନାକରୁ ଫାଳେ ନାହିଁ, ଜିଭଟା ବି କାଟି ଦେଇଛି କି କ'ଣ କରିଛି ଫାଳେ। ଆଉ ବହୁତ ସିରିୟସ୍ ହେଇକି ଝିଅ ଏଇନେ କଟକ ମେଡ଼ିକାଲରେ ପଡ଼ିଛି।
ଆଗରୁ ଏମିତି କେବେ ଘଟଣା ହେଇଥିଲା ଏଠି?
ଆଗରୁ କେବେ ଏମିତି ହେଇନଥିଲା, ଏବେ କେମିତି ଏଇଟା ହେଇଛି, ଏଇଟା ଫାଷ୍ଟ ଘଟଣା।
ପୋଲିସ ଏହି ଘଟଣାରେ ଦୁଷ୍କର୍ମକାରୀକୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଅଭିଯୁକ୍ତ ସେହି ପାଖ ଅଞ୍ଚଳର ବୋଲି। Bureau report, Argus digital.